ଟୋକିଓ ଅଲିମ୍ପିକ୍ସର ପୁରୁଷ ହକିରେ ଭାରତର ଦମଦାର ବିଜୟ। ଗ୍ରୁପ୍ ମୁକାବିଲାରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଛି ଭାରତ। ଖେଳ ଆରମ୍ଭ ହେବାର କିଛି ସମୟ ମଧ୍ୟରେ ନ୍ୟୁଜିଲାଣ୍ଡର କେ ରସେଲ ପ୍ରଥମ ଗୋଲ ଦେଇଥିଲେ। ଏହାପରେ ଭାରତ ପକ୍ଷରୁ ପ୍ରତି ଆକ୍ରମଣ କରାଯାଇଥିଲା। ଭାରତ ପକ୍ଷରୁ ହରମନପ୍ରୀତ ପେନାଲ୍ଟି କର୍ଣ୍ଣରକୁ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ରୂପିନ୍ଦର ସିଂ ଗୋଟିଏ ଗୋଲ ସ୍କୋର କରିଥିଲେ। ଶେଷ ଆଡ଼କୁ ନ୍ୟୁଜିଲାଣ୍ଡ ଆଉ ଏକ ଗୋଲ ଦେଇ ମ୍ୟାଚ୍କୁ 3-2ରେ ପହଞ୍ଚାଇ ଦେଇଥିଲେ। ଅନ୍ତିମ ସମୟରେ ଦଳକୁ ଏକ ପେନାଲ୍ଟି ମିଳିଥିଲେ ବି ଭାରତୀୟ ଟିମ୍ ଏହାକୁ ରୋକିବାରେ ସଫଳ ହୋଇଥିଲେ। ଆଉ ମ୍ୟାଚ୍କୁ 3-2ରେ ଜିତି ନେଇଛି ଭାରତ। ଅପରାହ୍ନରେ ନେଦରଲ୍ୟାଣ୍ଡସକୁ ଭେଟିବ ଭାରତୀୟ ମହିଳା ହକି ଦଳ। ଟୋକିଓ ଅଲିମ୍ପିକ୍ସର ପୁରୁଷ ହକିରେ ଭାରତର ଦମଦାର ବିଜୟ ଏବଂ 3-2 ଗୋଲରେ ଭାରତ ଟିମ୍ ଆଗୁଆ ଅଛି। ଆକ୍ରମଣାତ୍ମକ ଖେଳ ଜାରି ରଖିଛି ଭାରତ। ଏନେଇକି ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଭାରତ ପକ୍ଷରୁ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ବିଜୟର ପ୍ରଥମ ଫର୍ଦ୍ଦ ବର୍ତ୍ତମାନ ଓଲଟେଇଲାଣି ଭାରତ, ଆପଣ ଏଇ ଟେକ୍ନିକକୁ, ଏଇ ସମୟକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଏଇ ପୁଲ୍ ଯୋଉ ଇଣ୍ଡିଆ ଯୋଉ ଏ ପୁଲରେ ଅଛି, ପୁଲ୍ ଏରେ ସେଥିରେ ଆପଣଙ୍କ ଅଷ୍ଟ୍ରେଲିଆ ଅଛନ୍ତି, ଆର୍ଜେଣ୍ଟିନା ଅଛି, ଆପଣଙ୍କର ଜାପାନ ଅଛି, ଯୋଉ ହୋମ କଣ୍ଟ୍ରି, ଯୋଉ ହୋଷ୍ଟ କଣ୍ଟ୍ରି ଜାପାନ ଅଛି, ତା ସହିତ ସ୍ପେନ୍ ଆଉ ନ୍ୟୁଜିଲାଣ୍ଡ ବି ଅଛନ୍ତି। ତେଣୁ ଏଇ ଯୋଉ ବାକି ବର୍ତ୍ତମାନ ଆପଣ ଦେଖିବେ, ଆର୍ଜେଣ୍ଟିନା ହଉଛି ରେନିଂ ୱାର୍ଲଡ, ମାନେ ଆପଣଙ୍କର ଅଲିମ୍ପିକ ଚାମ୍ପିୟନ, ଅଷ୍ଟ୍ରେଲିଆ ହଉଛି ନମ୍ବର 1 ୱାର୍ଲଡର ବର୍ତ୍ତମାନ। ତ ଇଣ୍ଡିଆକୁ ସେମିଫାଇନାଲ ପର୍ଯ୍ୟନ୍ତ ଯିବାକୁ ହେଲେ ତିନୋଟି ମ୍ୟାଚକୁ ସିଧାସଳଖ ଜିତିବାକୁ ପଡିବ, ଯୋଉଟା ନ୍ୟୁଜିଲାଣ୍ଡ, ସ୍ପେନ୍ ଆଉ ଆପଣଙ୍କର ଜାପାନ ବିରୁଦ୍ଧରେ। ଅନ୍ୟ ଯୋଉ ଦିଟା ମ୍ୟାଚ୍ ଅଛି ଆର୍ଜେଣ୍ଟିନା ଆଉ ଅଷ୍ଟ୍ରେଲିଆ ବିରୁଦ୍ଧରେ, ସେଟା ଷ୍ଟ୍ରଗଲ କରିବାକୁ ପଡିବ, ମାନେ ବହୁତ କଷ୍ଟ ହବ ଇଣ୍ଡିଆ ପାଇଁ। ଆଉ ନେକ୍ସଟ ମ୍ୟାଚ୍ ଇଣ୍ଡିଆର ଅଷ୍ଟ୍ରେଲିଆ ସହିତ ଅଛି। ତେଣୁ ଯେହେତୁ ଗତ 2 ବର୍ଷ ଭିତରେ ଇଣ୍ଡିଆ ପ୍ରାୟ ସବୁ ବଡ ବଡ କଣ୍ଟ୍ରିକୁ ହରେଇଛି, ଯୋଉମାନେ ଇଣ୍ଟରନ୍ୟାସନାଲି ହକିକୁ ଡୋମିନେଟ୍ କରୁଛନ୍ତି, ବେଲଜିୟମ କୁହନ୍ତୁ, ନେଦରଲ୍ୟାଣ୍ଡ କୁହନ୍ତୁ, ଆପଣଙ୍କର ଅଷ୍ଟ୍ରେଲିଆ କୁହନ୍ତୁ, ଆର୍ଜେଣ୍ଟିନା କୁହନ୍ତୁ, ସମସ୍ତ କଣ୍ଟ୍ରିକୁ ଇଣ୍ଡିଆ ଗତ 2 ବର୍ଷ ଭିତରେ ହରେଇଛି ଆଉ ଚମତ୍କାର ଫର୍ମରେ ଅଛନ୍ତି ଆଉ ସବୁ ପ୍ଲେୟାର ମାନେ ଭଲ ଅଛନ୍ତି, ସେଫ୍ରେ ଅଛନ୍ତି। ତେଣୁ ଏ ବିଜୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଭଲ କଥା ହେଲା ଯେ ଭାରତ ଶେଷ 10 ମିନିଟର ଯୋଉ ଝଟକା ଦେବାକୁ ଚାହୁଁଥିଲା ଆର୍ଜେଣ୍ଟିନା, ଖାସ କରିକି ଇଣ୍ଡିଆର ଡିଫେନ୍ସ ଭିତରେ ପଶିକି ଗୋଲ ସ୍କୋର କରିବାକୁ ଚାହୁଁଥିଲା, ଆଉ ଶ୍ରୀଜେଶ ଆଜି ଚମତ୍କାର ଖେଳିଲେ, ଯୋଉ ଭଳିଆ ଡିଫେଣ୍ଡ କଲେ ଗୋଲକୁ, ଗୋଲ ରଖିଲେ, ତା ପାଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହବ। ମୋଟାମୋଟି ଗୋଟେ ଚମତ୍କାର ବିଜୟ ଥିଲା ବୋଲି ଆପଣ କହିପାରିବେ।
ଶ୍ରୀଯୁକ୍ତ ରଥ, ଯେହେତୁ ଅପରାହ୍ନରେ ମଧ୍ୟ ଭାରତୀୟ ମହିଳା ହକି ଦଳ ପଡ଼ିଆକୁ ଓହ୍ଲାଇବ, ନେଦରଲ୍ୟାଣ୍ଡସକୁ ଭେଟିବାର ଅଛି, ଆପଣ ମହିଳା ହକି ଦଳଠୁ କ'ଣ ଆଶା ରଖୁଛନ୍ତି? କେତେ ଦୂର ସେମାନଙ୍କର ଟେକ୍ନିକ୍ କାମ ଦେବ କିମ୍ବା ସେମାନେ ବିଜୟ ଫର୍ଦ୍ଦ ଓଲଟେଇ ପାରିବେ କି?
ଦେଖନ୍ତୁ, କଷ୍ଟ ହବ ଭାରତୀୟ ମହିଳା ହକି ଦଳଙ୍କୁ ଟୁର୍ଣ୍ଣାମେଣ୍ଟରେ ବେଶୀ ବାଟ ଯିବା ପାଇଁ, କିନ୍ତୁ ଚମତ୍କାର ଭାବେ ସେମାନେ ଇମ୍ପ୍ରୁଭ କରିଛନ୍ତି ଲାଷ୍ଟ କିଛି ବର୍ଷ ହକିରେ। ନେଦରଲ୍ୟାଣ୍ଡ ସହିତ ସେମାନେ ପ୍ରଥମ ମ୍ୟାଚ୍ ଗୋଟେ ବଡ ଟିମ୍ ସହିତ ଅଛି, ସେମାନେ କେମିତି ଖେଳୁଛନ୍ତି, ନିଜ ଭିତରେ କେମିତି ତାଳମେଳ ରଖୁଛନ୍ତି, ତା ଉପରେ ବହୁତ କିଛି ଡିପେଣ୍ଡ କରିବେ। କିନ୍ତୁ ମହିଳା ହକି ଟିମ୍ ଏ ଅଲିମ୍ପିକ୍ସରେ କେତେ ଦୂର ଯିବ ସେଇଟା ସମୟ କହିବ। କିନ୍ତୁ ବେଶୀ ବଡ ଆଶା କରାଯିବା ବର୍ତ୍ତମାନ ହକିଠୁ ଉଚିତ ନୁହଁ, କାରଣ ଆମେ ଗୋଟେ ଗୋଟେ ଷ୍ଟେପ୍ ଆମେ ଆଗକୁ ଯିବା ଦରକାର। ପ୍ରଥମ ଆମେ ପୁଲ ମ୍ୟାଚ୍ ଜିତିବା ଦରକାର, ତାପରେ ଆମେ ନକଆଉଟ୍ କଥା ଚିନ୍ତା କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆଲୋଚନାରେ ଭାଗ ନେଇଥିବାରୁ।